କଥାରେ ଅଛି, ଝିଅମାନଙ୍କର ନିଜସ୍ୱ ଘର ନଥାଏ। ସେଥିପାଇଁ ତ ସେ ଦି ଥର ବିଦାୟ ହେଇଥାନ୍ତି। ପ୍ରଥମେ ବିବାହ କଲା ପରେ ପାଲିଙ୍କିରେ ଶାଶୁଘରକୁ ଆସିଥାନ୍ତି, ଆଉ ମରଣ ସମୟରେ କୋକେଇରେ ବନ୍ଧା ହେଇକି ସ୍ୱର୍ଗଦ୍ୱାରକୁ। ବାପାର ସ୍ଥାନ ସମସ୍ତେ ନେଇପାରିବେନି ସତ, ଆଉ ସେଥିପାଇଁ ତ କୁହନ୍ତି କି ବାପ ଘର ବାପ ଘର ସେତେ ପର୍ଯ୍ୟନ୍ତ ଲାଗେ ଯେତେ ପର୍ଯ୍ୟନ୍ତ ସେ ଘରେ ବାପା ବାସ କରନ୍ତି। କିନ୍ତୁ ଆଜିକା ସମାଜରେ ବି ମଧ୍ୟ ଏମିତି କିଛି ଭାଇ ଅଛନ୍ତି, ଯେଉଁମାନେ କି ସେ ବାପାର ସ୍ଥାନ ନେଇକି ସେ ଭଉଣୀମାନଙ୍କୁ ସେ ବାପାର ସ୍ନେହ ଦେଇଛନ୍ତି। କିଏ ଅର୍ଥରେ ବଡ଼ ହେଇପାରିଛି ତ କିଏ ସ୍ନେହରେ ନିଜକୁ ଆପଣେଇ ନେଇଛି। ସେଥିପାଇଁ ତ କୁହନ୍ତି, ସବୁବେଳେ ଯେ ଦୁଃଖଟା କହିକି ଜଣେଇବାକୁ ପଡ଼ିବ ସେଇଟା ନୁହଁ, କେତେବେଳେ କେମିତି ସାମ୍ନାବାଲା ଆମ ଦୁଃଖ ଦେଖିକି ଜାଣିଗଲେ ସେଇଟା ସବୁଠାରୁ ଅଧିକା ଖୁସି ଲାଗେ। ଅଜା ନାହାନ୍ତି ସତ ଆଜି ଦୁନିଆରେ, କିନ୍ତୁ ଅଜାଙ୍କ ସ୍ଥାନରେ ମୋ ମାମୁଁମାନେ ମୋତେ ସେତିକି ଭଲ ପାଇବା, ଶ୍ରଦ୍ଧା, ସ୍ନେହ ଏତେ ମାତ୍ରାରେ ଦେଇଛନ୍ତି କି ମୁଁ କେବେ ବି ତାଙ୍କର ଅନୁପସ୍ଥିତିକୁ କେବେ ମନେ ପକାଇନି। ଆଉ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏତେ ସାରା କଥା କହିସାରିବା ପରେ ମେନ୍ କଥା ଆପଣମାନଙ୍କୁ କହିନି କି ଆମ ଘରକୁ ଗୋଟେ କୁଲର୍ ଆସିଛି, ଯେଉଁଟାରେ କି ମୋ ମାମୁଁ ମୋତେ ଜନ୍ମଦିନ ଉପହାରରେ ଦେଇଛନ୍ତି। That's for today's vlog. ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। Till then, take care. Radhe Radhe.